ଆଜିର ଦଶମର ପରିମିତି କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ମାଧ୍ୟମରେ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର ପରିମିତି କ୍ଲାସ୍। ପରିମିତିରେ ଆମର ବିଭିନ୍ନ ପ୍ରକାର ଘନବସ୍ତୁ ଅଛି। ସେ ଘନବସ୍ତୁ ମଧ୍ୟରୁ ଆଜି ସିଲିଣ୍ଡର ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏଇ ସିଲିଣ୍ଡରରେ ଆମେ ଦେଖିବା ଯେ ଏଇ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି, ତାର ସୂତ୍ର, ଏଇ ସେଇ ସୂତ୍ର ସମ୍ବନ୍ଧରେ ଆଜିର ଏ କ୍ଲାସ୍ରେ ଆଲୋଚନା କରିବା। ସିଲିଣ୍ଡର ଆମେ ଦେଖିବା ଦୁଇ ପ୍ରକାର, ଗୋଟେ ହେଉଛି ନିଦା ସିଲିଣ୍ଡର ଆଉ ଗୋଟେ ହେଉଛି ଫମ୍ପା ସିଲିଣ୍ଡର। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡରର ଆମେ ଦେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ। ତେଣୁ ଆମେ ଆଜି ଏଇ ଛଅଟା ସୂତ୍ର କିପରି ବାହାର କରାଯାଏ, ଆମେ ଆଜି ଏଇ କ୍ଲାସ୍ରେ ତାକୁ ଆଲୋଚନା କରିବା। ତେଣୁ ଆମେ ଏଇ ସୂତ୍ରକୁ ଯିବା ପୂର୍ବରୁ ଆଗ ଦେଖିବା, ତୁମମାନଙ୍କୁ ମୁଁ ସିଲିଣ୍ଡର ସମ୍ବନ୍ଧରେ ସମ୍ୟକ ଧାରଣା ଦେବି, ଯେଉଁଥିରେ କି ତୁମେ ଦେଖିଲେ ତାର ଆକୃତି ତୁମେ ଜାଣିପାରିବ ଯେ ତାର ପୃଷ୍ଠତଳ ଗୁଡ଼ାକ କ'ଣ, ବକ୍ର ପୃଷ୍ଠତଳ କ'ଣ, ସମଗ୍ର ପୃଷ୍ଠତଳ କ'ଣ। ତାପରେ ଆମେ ତାର ସୂତ୍ର ବାହାର କରିବାକୁ ସକ୍ଷମ ହେବା। ତା ଛଡ଼ା ପିଲାମାନେ, ତୁମେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ସିଲିଣ୍ଡର ସମ୍ବନ୍ଧରେ ବି, ସିଲିଣ୍ଡର ସଂସ୍ପର୍ଶରେ ଆସୁଥିବ ସିଲିଣ୍ଡ୍ରିକାଲ ବସ୍ତୁ ତୁମେ ଦେଖିଥିବ। ତୁମର ଯେଉଁ କଟା ନ ହେଇଥିବା ପେନସିଲ୍, ବେଳେବେଳେ ଗୋଟେ ଗୋଟେ ବଟଲ୍ ଦେଖିଥିବ ସିଲିଣ୍ଡର ଆକାର ଥାଏ। ତା ଛଡ଼ା ଫୁଙ୍କ ନଳୀ, ରୁଲ୍ ବାଡ଼ି, ଏମିତି କେତେ ଗୁଡ଼ିଏ ସିଲିଣ୍ଡର ଆକୃତିର ବସ୍ତୁ ତୁମେମାନେ ଦେଖିଥିବ। ତଥାପି ମୁଁ ତୁମକୁ ଦେଖିବା ପାଇଁ କେତେ ଗୁଡ଼ିଏ ସିଲିଣ୍ଡର ଆକୃତିର ବସ୍ତୁ ଆଣିଛି, ଯାହାକୁ କି ଦେଖିଲେ ତୁମର ଧାରଣାଟା ହେବ ଏବଂ ତୁମେମାନେ ଜାଣିପାରିବ। ଏଇ ଦେଖ, ଏଇଠି ଗୋଟେ ତୁମକୁ ଦେଖାଉଛି ସିଲିଣ୍ଡର ଆକୃତିର ଗୋଟେ ବସ୍ତୁ। ଏଥିରେ ଆମେ ଦେଖିବା ଯେ ଏଇ ଆର ତୁମେ ଦେଖିପାରୁଥିବ, ଆର ଚତୁଃପାର୍ଶ୍ୱରେ ଯେଉଁ ଅଛି ଗୋଟେ ବକ୍ର ପୃଷ୍ଠତଳ। ତେଣୁ ଏଥିରେ ଏଇ ଯେଉଁ ବକ୍ର ପୃଷ୍ଠତଳ, ତା ଛଡ଼ା ଦେଖ ଏଇଟା, ଏଇ ଯେଉଁ ସିଲିଣ୍ଡରଟା ଆମର ଯେଉଁଠି ରହିଛି, ଆମେ ଦେଖୁଛେ ତାର ଭୂମି ଏବଂ ଭୂମି ଉପରେ ଆମେ ଆଉ ଗୋଟେ ଦେଖୁଛେ ଶୀର୍ଷ ପୃଷ୍ଠତଳ। ତେଣୁ ଏଇ ଅନୁସାରେ ଆମେ ଦେଖିଲେ ଇଏ ଗୋଟେ ପ୍ରକାର ସିଲିଣ୍ଡର। ତା ଛଡ଼ା ଏବେ ଦେଖିବା, ଏଇ ଦେଖ, ତୁମକୁ ଏଇଟା ଦେଖାଯାଉଥିବ, ଏଇଟା ହେଉଛି ଗୋଟେ ଫମ୍ପା ସିଲିଣ୍ଡର। ଏଇ ଯେଉଁ ଫମ୍ପା ସିଲିଣ୍ଡର ଦେଖୁଛ, ଏଥିରେ କ'ଣ ଦେଖୁଛେ ଆମେ? ଏଇଟା ଆର ଆକୃତି ସିଲିଣ୍ଡ୍ରିକାର ହେଇଛି ଏବଂ ଏଥିରେ ଏଇଠି ଦେଖ, ତୁମର ଦୁଇଟା ଏଇଠି ଯେଉଁ ଦେଖୁଛେ, ଗୋଟେ ଅନ୍ତ ପୃଷ୍ଠତଳ ଅଛି ଆଉ ଗୋଟେ ହେଉଛି ବାହ୍ୟ ପୃଷ୍ଠତଳ ଅଛି। ତେଣୁ ଏମାନେ ଏଇଠି ଦେଖିପାରିବା, ଏଥିରେ ମଧ୍ୟ ବକ୍ର ପୃଷ୍ଠତଳ ଅଛି। ଏଇ ଯେଉଁ ବକ୍ର ପୃଷ୍ଠତଳ ତୁମେ ଦେଖୁଛ, ଆର ଚାରିପଟେ ଦେଖ ବହି ବକ୍ର ପୃଷ୍ଠତଳ ଆମେ ଦେଖୁଛେ, ଯେଉଁଟା ଫମ୍ପା ସିଲିଣ୍ଡର ସମ୍ବନ୍ଧରେ ମୁଁ ତୁମକୁ କହୁଛି। ତା ଛଡ଼ା ଏବେ ଦେଖିବ ଆର ଭିତରେ ଦେଖ, ଆମେ ଯେଉଁ ତୁମେମାନେ ଯେଉଁ ଦେଖୁଛ, ଏଇଟା ହେଲା ଅନ୍ତଃପୃଷ୍ଠତଳ। ତେଣୁ ସେଇ ଅନୁସାରେ ଆମେ ଆଉ ଗୋଟେ ଦେଖିବା। ଏଇ ଦେଖ, ଏଇଟା ହେଉଛି ଗୋଟେ ନିଦା ସିଲିଣ୍ଡର। ଏଥିରେ ଏଇ ଯେଉଁ ସିଲିଣ୍ଡର ଆମେ ଦେଖିବା, ଏଇଠି ଗୋଟେ ବକ୍ର ପୃଷ୍ଠତଳ ବା ଆଗରୁ ଆମେ ଜାଣିଛନ୍ତି ଯାହାକୁ ପାର୍ଶ୍ୱ ପୃଷ୍ଠତଳ କହୁଛନ୍ତି। ତା ଛଡ଼ା ଏଇଠି ଦେଖ, ମନେକର ମୁଁ ସିଲିଣ୍ଡରଟାକୁ ଏଇଠି ରଖିଲି, ତାହେଲେ ଏଇଟା ଯେଉଁ ରହିଲା, ଏଇଟା ହେଲା ଭୂମି ଏବଂ ଭୂମି ଉପରେ ସମାନ୍ତର ସମାନ କ୍ଷେତ୍ରଫଳ ବିଶିଷ୍ଟ। ଏବଂ ଏଇ ଯେଉଁ ବୃତ୍ତାକାର, ଏଇ ଯେଉଁ ସିଲିଣ୍ଡର ସମ୍ବନ୍ଧରେ ଆମେ ଆଜି ଯେଉଁଗୁଡ଼ାକ ମୁଁ ତୁମକୁ ସବୁ ଦେଖେଇଲି, ଆର ସବୁ ଭୂମି ହେଉଛି ବୃତ୍ତାକାର। ତେଣୁ ଏଇଟା ଏଇ ଯେଉଁ ବୃତ୍ତାକାର ସିଲିଣ୍ଡର ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସିଲିଣ୍ଡର ବିଷୟରେ ଆମେ ଆଲୋଚନା କରିବା, ଏଥିରେ ଆମେ କହିଲି ଯେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯେଉଁ ସୂତ୍ର ବାହାର କରିବା, ତା ପୂର୍ବରୁ ଆମେ ଜାଣି ରଖିବା ଯେ ଆମେ ସେଥିରେ କେତିକିଟା ପୃଷ୍ଠତଳ ପାଉଛେ ବା କେଉଁ ପ୍ରକାର ପୃଷ୍ଠତଳ ପାଉଛେ, ଯାହାଦ୍ୱାରା କି ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା ବା କରିବା ପାଇଁକି ତୁମକୁ ସହଜ ହେବ, ତୁମମାନଙ୍କର ଧାରଣା ହେବ। ଏଇଠି ଦେଖ, ତୁମମାନଙ୍କ ପାଖରେ ବି ସବୁ ଗୋଟେ ଗୋଟେ ପ୍ଲେନ୍ କାଗଜ ଥିବ। ତୁମେମାନେ ଦେଖିବ, ତାକୁ ଯଦି ଆମେ ଏମିତି କରିବା, ଦେଖ ଇଏ ମଧ୍ୟ ଗୋଟେ ସିଲିଣ୍ଡର ଆକୃତିର ହେଲା। ତୁମେମାନେ ତୁମମାନଙ୍କ ପାଖରେ ଯେଉଁ ଗୋଟେ ପେପର ଥିବ, ତାକୁ ମଧ୍ୟ ତୁମେ ଏମିତି ଗୁଡ଼େଇକି ଦେଖିବ, ଏଇଟା ଗୋଟେ ସିଲିଣ୍ଡର ଆକୃତିର ହେଲା। ଏଇଠି ଆମେ ଗୋଟେ ବକ୍ର ପୃଷ୍ଠତଳ ପାଉଛନ୍ତି ଏବଂ ଏଇଠି ମଧ୍ୟ ଦୁଇଟା, ଯେହେତୁ ଏଇଟା ଆମ କାଗଜରେ ଗୁଡ଼େଇକି କରିଥିବା, ତେଣୁ ଏଇଟା ନିହାତି ଭାବେ ଫମ୍ପା ସିଲିଣ୍ଡର ଆକୃତିର ଥିବ, କାରଣ ଆର ଭୂମି ଏବଂ ଶୀର୍ଷ ପୃଷ୍ଠତଳର କିଛି ନାହିଁ। ଏବେ ଆମେ ଦେଖିବା, ଏଇଠି ଯେଉଁ ଦେଖେଇଥିଲି ତୁମକୁ ଫମ୍ପା ସିଲିଣ୍ଡର, ଯେଉଁଥିରେ କି ତୁମର ଆମେ ତାର କ୍ଷେତ୍ରଫଳ ପାଉଥିଲେ। ନିଦା ସିଲିଣ୍ଡର ଯେଉଁ ଦେଖେଇଥିଲି, ତାର ପୃଷ୍ଠତଳରେ ଆମେ ଏଇ ବୃତ୍ତାକାର ଏଇଠି ଦୁଇପଟେ ଦୁଇଟା କ୍ଷେତ୍ରଫଳ ଆମେ ପାଉଥିଲେ। ତେଣୁ ଆମେ ଏବେ ଦେଖିବା, ଯଦି ଏ କାଗଜଟାକୁ ଗୁଡ଼େଇଲା ପରେ ଆମେ ଗୋଟେ ସିଲିଣ୍ଡର ଆକୃତିର ପାଉଛନ୍ତି, ତାକୁ ଯଦି ଆମେ ଖୋଲିଦେବା, ତାହେଲେ ଆମେ ଏଠି କେଉଁ ପ୍ରକାର କ୍ଷେତ୍ର ପାଇଲେ? ଦେଖ, ଆମେ ଗୋଟେ ଆୟତକାର କ୍ଷେତ୍ର ପାଇଲେ। ତେଣୁ ଆୟତ କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି। ତେଣୁ ଆମେ ଯଦି ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା, ତାହେଲେ ଆମେ ଯଦି ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ତାହେଲେ ତାର କ୍ଷେତ୍ରଫଳ ସହିତ ସେଇଟା ସମାନ ହେବ।
ତେଣୁ ଏଇ ଯେଉଁ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ଏଇଠି ଦେଖିବା ଆମେ, ଇଏ ହେଲା ତାର ଦୈର୍ଘ୍ୟ, ଏଇଟା ହେଲା ତାର ପ୍ରସ୍ଥ। ତେଣୁ ଆମେ ଏବେ ଯେତେବେଳେ ଜାଣିଲେ ଦୈର୍ଘ୍ୟ ଆଉ ପ୍ରସ୍ଥ, ଏବେ ଦେଖିବା ଯେ ଦୈର୍ଘ୍ୟର ମୂଲ୍ୟ ଆମେ କେମିତି ଜାଣିବା। ତେଣୁ ଏଇଥିରେ ଦେଖିବା, ଆମେ ଯେତେବେଳେ ଆକୁ ଗୁଡ଼େଇଥିଲେ, ଏଇଟା ଗୋଟେ ବୃତ୍ତାକାର ହେଇଥିଲା, ଗୋଟେ ବୃତ୍ତାକାର ହେଇଥିଲା। ତେଣୁ ଏଇ ବୃତ୍ତର ଯେଉଁ ବ୍ୟାସ ଥିବ, ତେଣୁ ବୃତ୍ତର ପରିଧିଟା ଆମେ ପାଇବା। ଏ ପରିଧି ହେଲା 2 ପାଇ ଆର୍। ତେଣୁ ଆମେ ଯେତେବେଳେ ତାକୁ ଖୋଲି ଦେଉଛେ, ତାହେଲେ ତାର ଦୈର୍ଘ୍ୟରେ ରହୁଛି 2 ପାଇ ଆର୍। ଆଉ ଏଇଟା ହେଉଛି ଆମେ ଯେଉଁ ସିଲିଣ୍ଡର ଯେଉଁ ପାଉଛେ, ଏଇଠି ଯେଉଁ ସିଲିଣ୍ଡ୍ରିକାଲ କହିଥିଲି, ନିଦା ସିଲିଣ୍ଡର ଗୋଟେ ଭୂମିରେ ଆମେ ପାଉଛେ ଗୋଟେ ବୃତ୍ତ, ଆଉ ଉପରେ ପାଉଛେ ଗୋଟେ ବୃତ୍ତ। ଏଇ ଦୁଇଟାକ ଭୂମି ଏମାନେ ହେଉଛନ୍ତି ପରସ୍ପର ସମାନ୍ତର ଅଛନ୍ତି ଏବଂ ତାର କେନ୍ଦ୍ର ଆର କେନ୍ଦ୍ର ମଧ୍ୟରେ ଯିବା ଯେଉଁ ଆମେ ଅକ୍ଷଟା ପାଇବା ଏବଂ ସେ ଅକ୍ଷର ଦୈର୍ଘ୍ୟଟା ହେଉଛି ଆମେ ଯେଉଁ ପାଇବା, ସେଟା ହେଉଛି ସିଲିଣ୍ଡର ଉଚ୍ଚତା ବୋଲି ଆମେ ଜାଣିଛେ। ତେଣୁ ଏଇଥିରେ ଆମେ ଏଇ ଯେଉଁ ତାକୁ କାଟିଲା ପରେ ଆମେ ଏଇ ଯେଉଁ ସିଲିଣ୍ଡର ଆକୃତିର ଦେଖିବା, ତେଣୁ ଏଇଟା ହେଲା ଆମର ଦୈର୍ଘ୍ୟ ଆଉ ଏଇଟା ମଧ୍ୟ ଆମର ହେଲା ଉଚ୍ଚତା ଏଚ୍ ନେଇଛେ। ତେଣୁ ଆର କ୍ଷେତ୍ରଫଳ ପାଇଲେ ଆମେ ବକ୍ରପୃଷ୍ଠତଳର କ୍ଷେତ୍ରଫଳଟା ପାଇପାରିବା। ଏବେ ଆମେ ଦେଖିବା ଯେ ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ପଚାରିଥାଏ, ତାହେଲେ ଆମେ ତାକୁ କେମିତି କରିବା। ଦେଖ, ମୁଁ ତୁମକୁ ଆଉ ଗୋଟେ ମଧ୍ୟ ଦେଖାଉଛି। ଆମେ ଯେତେବେଳେ ଗୋଟେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ଏଇଠି ଦେଖ, ଆମେ ଆଉ ଗୋଟେ ସିଲିଣ୍ଡର ପାଇଲେ। ଏଇଠି ଦେଖ, ଏଇ ଯେଉଁ ସିଲିଣ୍ଡ୍ରିକାଲରେ ଆମେ ପାଉଛନ୍ତି, ଏଇଠି ଆମେ ଗୋଟେ ବକ୍ରତଳଟା ପାଉଛନ୍ତି ଏବଂ ତଳେ ଆମେ ଗୋଟେ ବୃତ୍ତ ପାଇଛନ୍ତି, ଉପରେ ଗୋଟେ ବୃତ୍ତ ପାଇଛନ୍ତି। ତେଣୁ ଏବେ ଆମେ ଦେଖିବା, ତାକୁ ଯଦି ଆମେ ଏଠି ଖୋଲିଦେବା, ତାହେଲେ ଆମେ ଏଠି କ'ଣ ପାଉଛନ୍ତି? ଦେଖ, ତୁମମାନଙ୍କୁ ଦେଖାହେଉଥିବ, ଆମେ ଯେମିତି ଗୋଟେ ଆୟତାକାର କ୍ଷେତ୍ର ପାଇଥିଲେ, ସେଇ ପ୍ରକାର ଗୋଟେ ଆୟତାକାର କ୍ଷେତ୍ର ପାଇଲେ ଏବଂ ଏଇଠି ମଧ୍ୟ ଗୋଟେ ବୃତ୍ତ ପାଇଛନ୍ତି ଆଉ ଏଇଠି ଗୋଟେ ବୃତ୍ତ ପାଇଛନ୍ତି। ତେଣୁ ଆମେ ଯଦି ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ସହିତ ଏଇ ଦୁଇଟା ବୃତ୍ତର କ୍ଷେତ୍ରଫଳକୁ ଯୁକ୍ତ କରିବା, ତାହେଲେ ଆମେ ସମୁଦାୟ ଏଇ ଯେଉଁ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ପାଇପାରିବା। ତେଣୁ ଆମେ ଏବେ ଦେଖିବା ଯେ ଏଇ ଯେଉଁ ମୁଁ ତୁମକୁ ତଳ ବିଷୟରେ କହିଲି ଏବଂ ଆମେ ତଳ ବିଷୟରେ ମୁଁ ଭାବୁଛି ସିଲିଣ୍ଡରର ଯେଉଁ ଆମେ ସୂତ୍ରଟା ବାହାର କରିବା, ପାର୍ଶ୍ୱ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ ଯାହା କହିଲି, ତାର ସୂତ୍ର ବାହାର କରିବା ପୂର୍ବରୁ ତୁମେମାନଙ୍କର ବୋଧେ ମୁଁ ଭାବୁଛି ଧାରଣାଟା ହେଇଯାଇଥିବ ଯେ ଆମେ ପୃଷ୍ଠତଳ ଗୁଡ଼ାକ କ'ଣ କ'ଣ ପାଇଲେ ଏବଂ କେତେଟା ପୃଷ୍ଠତଳ ଏବଂ କାହାକୁ ଆମେ ଯୁକ୍ତ କଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ଏବଂ କେମିତି ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ମୁଁ ତୁମକୁ ଯାହା କହିଲି, ତାକୁ ମଧ୍ୟ ଆମେ ଏବେ ସ୍ଲାଇଡ୍ ମାଧ୍ୟମରେ ତୁମେ ସହଜରେ ଦେଖିବ ଏବଂ ଦେଖିକି ମଧ୍ୟ ବୁଝିପାରିବ। ଏବେ ଆମେ ଦେଖିବା, ଆମେ ଦେଖିଲେ ବୃତ୍ତଭୂମିକ ନିଦା ଏବଂ ଫମ୍ପା ସିଲିଣ୍ଡରର ବକ୍ରପୃଷ୍ଠ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଯେଉଁଥିରେ କହିଲି, ଏଇ କ୍ଷେତ୍ରଫଳ ଜାଣିବା ପୂର୍ବରୁ ତୁମେମାନେ ଏବେ ଦେଖିଲ ଏବଂ ତୁମେମାନେ ମଧ୍ୟ ନିଜ ଘରେ ସେଇଟାକୁ କାଗଜରେ କରିକି ଦେଖିପାରିବ ଯେ ଆମେ ବକ୍ରପୃଷ୍ଠତଳଟା ଯେଉଁ ପାଉଛନ୍ତି, ତାକୁ କେଉଁ ପ୍ରକାର କ୍ଷେତ୍ର ପାଉଛନ୍ତି ଏବଂ ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା, ତାହେଲେ ଆମେ ଦେଖୁଛନ୍ତି ଯେ ଆମର ଭୂମିରେ ଗୋଟେ ଯେଉଁ ବୃତ୍ତ ପାଉଛନ୍ତି ଏବଂ ଶୀର୍ଷ ଦେଶରେ ଗୋଟେ ମଧ୍ୟ ବୃତ୍ତ ପାଉଛନ୍ତି, ତା ଦେହରୁ ଆମେ ଏ ଆର ମୂଲ୍ୟଟାକୁ ବାହାର କରିପାରିବା। ତେଣୁ ଆର ମୂଲ୍ୟ ବାହାର କରିବା ପୂର୍ବରୁ ତୁମର ତା ସମ୍ବନ୍ଧରେ ଆଗ ଧାରଣା ହେବା ଦରକାର ଯେ ଏଇ ପୃଷ୍ଠତଳର କ୍ଷେତ୍ରଫଳ ଗୁଡ଼ାକ ଆକାର କ'ଣ ଏବଂ ସେଇ ପୃଷ୍ଠ ଗୁଡ଼ାକ ଆମେ ସିଲିଣ୍ଡରରୁ କେଉଁ ପ୍ରକାରର ପାଉଛନ୍ତି। ତାପରେ ଦେଖ, ଆମେ ଦେଖିଲେ ଯେଉଁ ତୁମମାନଙ୍କୁ ଏବେ ଦେଖେଇଥିଲି ଗୋଟେ ନିଦା ଆଉ ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ତୁମମାନଙ୍କୁ ଏବେ ତୁମେମାନେ ଦେଖିଲ, ଯେଉଁଥିରେ କି ଆମେ ପାଉଛନ୍ତି ଗୋଟେ ବକ୍ର ପୃଷ୍ଠତଳ ଅଛି ଏବଂ ତାପରେ ଭୂମି ଗୋଟେ ବୃତ୍ତାକାର କ୍ଷେତ୍ର ଏବଂ ଶୀର୍ଷର ବି ମଧ୍ୟ ଆମେ ପାଉଛନ୍ତି ଗୋଟେ ବୃତ୍ତାକାର କ୍ଷେତ୍ର ପାଉଛନ୍ତି। ଆଉ ଯେଉଁଟା ଫମ୍ପା ସିଲିଣ୍ଡର ଅଛି, ତୁମକୁ ଯେଉଁ ଦେଖେଇଥିଲି ବାଉଁଶର ନଳୀ ଆଉ ସୋଲର ନଳୀ, ଏମିତି ବି ଆଉ ବିଭିନ୍ନ ପ୍ରକାର ତୁମେ ଏମିତି ଫମ୍ପା ସିଲିଣ୍ଡର ବସ୍ତୁ ସଂସ୍ପର୍ଶରେ ଆସୁଥିବ। ସେଥିରେ ଦେଖ, ଏଥିରେ ମଧ୍ୟ ଆମେ ଦେଖ ଅନ୍ତ ବ୍ୟାସ ଯେଉଁଟା ଆମେ ପାଇଛନ୍ତି, ବ୍ୟାସାର୍ଦ୍ଧଟା ସ୍ମଲ୍ ଆର୍ ପାଇଛନ୍ତି ଏବଂ ବହି ବ୍ୟାସାର୍ଦ୍ଧଟା କ୍ୟାପିଟାଲ ଆର୍ ପାଇଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ବଳୟାକାର ଦେଖିପାରୁଛ, ସେଥିରେ ଆମେ ଜାଣିଲେ ଗୋଟାଏ ପାଇଲେ ନିଦା ସିଲିଣ୍ଡର, ଆଉ ଗୋଟେ ହେଲା ଫମ୍ପା ସିଲିଣ୍ଡର। କାରଣ ଆମର କୋର୍ସରେ ମଧ୍ୟ ଦୁଇଟାକ ସିଲିଣ୍ଡର ସମ୍ବନ୍ଧରେ ଆଲୋଚନା ଅଛି ବା ତାର ଆମେ ସୂତ୍ର ଜାଣିବା ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡରର। ତାପରେ ଦେଖ, ଆମେ ଜାଣିଲେ ଏଇଟା ନିଦା ସିଲିଣ୍ଡର। ତେଣୁ ନିଦା ସିଲିଣ୍ଡର ଆମେ ଏବେ ଯେଉଁ ଦେଖିଥିଲ ତାର ମଡ଼େଲ, ଏଇଟା ବି ମଧ୍ୟ ତୁମେ ଦେଖ, ଏଥିରେ ଆମେ ପାଉଛନ୍ତି ଗୋଟେ ବକ୍ର ପୃଷ୍ଠତଳ ଅଛି, ତା ଛଡ଼ା ଆମେ ଭୂମିରେ ଗୋଟେ ବୃତ୍ତାକାର ପାଇଲେ ଏବଂ ଶୀର୍ଷରେ ମଧ୍ୟ ଗୋଟେ ବୃତ୍ତାକାର କ୍ଷେତ୍ର ପାଇଲେ। ତେଣୁ ଏବେ ଦେଖିବା ଯେ ଆମେ ନିଦା ସିଲିଣ୍ଡରର ଆମେ ତିନିଟା ପୃଷ୍ଠ ପାଉଛନ୍ତି, ଗୋଟେ ବକ୍ର ପୃଷ୍ଠ ଆଉ ଦୁଇଟା ପାଇଲେ ସମତଳ। ଏବେ ଦେଖ, ସେଇଟାକୁ ଆମେ ପାଇଲେ ଯେଉଁଟାକୁ ତୁମକୁ କହିଲି, ତୁମେମାନେ ଏଇଥିରୁ ଦେଖି ଜାଣିପାରୁଥିବ। ଗୋଟେ ହେଉଛି ବକ୍ର ପୃଷ୍ଠତଳ, ତୁମକୁ ଚିତ୍ରରେ ଦେଖାଯାଇଛି।
ତା ଛଡ଼ା ଆମେ ଭୂମି ବି ପାଉଛେ ଗୋଟେ ବୃତ୍ତାକାର, ତାପରେ ଶୀର୍ଷ ତଳ ପାଉଛେ, ଯେଉଁଟା ଉପର ଗୋଟେ ମଧ୍ୟ ତଳ ପାଉଛନ୍ତି। ତେଣୁ ଏଇ ଭୂମିର ଯେଉଁ ପାଇଛନ୍ତି ଗୋଟେ ବୃତ୍ତ ଏବଂ ଶୀର୍ଷରେ ଗୋଟେ ବୃତ୍ତ ପାଇଛନ୍ତି, ଦୁଇଟାକ କେନ୍ଦ୍ରକୁ ଯୋଗ କରିଛି। ଏବଂ ସେ ଆମେ ଯେହେତୁ ଆମର କୋର୍ସରେ ଅଛି ସରଳ ସିଲିଣ୍ଡର ସମ୍ବନ୍ଧରେ ଆମେ ଆଲୋଚନା କରୁଛନ୍ତି, ତେଣୁ ସେ ଦୁଇଟାକ ଆମେ ଯେଉଁ ଅକ୍ଷ ପାଇବା, ସେ ଅକ୍ଷ ଦୁଇଟା ହେଉଛି ଆମର ତଳେ ଯେଉଁ ପୃଷ୍ଠ ଅଛି ଏବଂ ଶୀର୍ଷରେ ଯେଉଁ ପୃଷ୍ଠ ଅଛି, ଦୁଇଟାକୁ ଆମର ଅକ୍ଷଟା ଲମ୍ବ ଭାବେ ରହିବ। ତେଣୁ ସେଇ ଯେଉଁ ଅକ୍ଷରେ ଆମେ ଦେଖିପାରୁଛ, ତେଣୁ ଆର ତଳ ପୃଷ୍ଠରେ ଯେଉଁ ବୃତ୍ତ ପାଇଛନ୍ତି ଏବଂ ଶୀର୍ଷରେ ଯେଉଁ ବୃତ୍ତ ପାଇଛନ୍ତି, ଦୁଇଟାକ କେନ୍ଦ୍ର ମଧ୍ୟରେ ଯେଉଁ ଦୂରତା ଅଛି, ସେଇଟା ହେବ ଆମେ ଯେଉଁ ସିଲିଣ୍ଡରର ଆଲୋଚନା କରିବା ସେ ସିଲିଣ୍ଡରର ଉଚ୍ଚତା। ତାହେଲେ ତୁମେମାନେ ଚିତ୍ର ଦେଖିଲ, ତୁମେ ମଡ଼େଲରେ ମଧ୍ୟ ତୁମକୁ ତାର ଆଲୋଚନା କଲି। ତାହେଲେ ଆମେ ଏବେ ଦେଖିଲେ କ'ଣ ପାଇଲେ? ଏଥିରେ ତିନୋଟି ତଳ ଅଛି, କାରଣ ଗୋଟିଏ ବକ୍ରତଳ ତୁମେମାନେ ଦେଖିଲ, ମୁଁ ତୁମକୁ ଦେଖେଇଥିଲି, ପେପର ଫୋଲ୍ଡ କରି ଦେଖେଇଥିଲି, ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଲ। ଗୋଟିଏ ବକ୍ରତଳ ଅଛି ଏବଂ ଦୁଇଟା ଆମେ ପାଉଛନ୍ତି ସମତଳ ପାଉଛନ୍ତି। ଏବେ ଆମେ ଦେଖିବା ସରଳ ବୃତ୍ତଭୂମିକ ସିଲିଣ୍ଡର। ଆମେ ଏବେ ଦେଖିବା, ତୁମମାନଙ୍କୁ ଏବେ ଜଷ୍ଟ ଟିକେ ପୂର୍ବରୁ କହିଥିଲି ସରଳ ବୃତ୍ତଭୂମିକ ସିଲିଣ୍ଡର କ'ଣ। କାରଣ ଏଥିରେ ଆମେ ଦେଖିବା, ଆମେ ଯେଉଁ ତିନିଟା ତଳ ପାଉଛନ୍ତି, ଗୋଟିଏ ହେଲା ବକ୍ରତଳ, ଆଉ ଦୁଇଟା ଆମେ ଯେଉଁ ପାଇଛନ୍ତି ସମତଳ, ସେଥିରେ ତାର ଦୁଇଟାକୁ ଯୋଗ କରୁଛି, ସେଇଥିରେ ଆମେ ପାଉଛନ୍ତି ଯେଉଁଟା ତାର ହେଲା ଉଚ୍ଚତା। ଏବେ ଆମେ ଦେଖିବା ଏଇ ଯେଉଁ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଦେଖିବା ଏଇ ଯେଉଁ ସିଲିଣ୍ଡର ଆମେ ପାଉଛେ, ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତୁମମାନଙ୍କୁ ଦେଖାଯାଉଛି, ଯେଉଁଟାକି ତୁମକୁ ପେପରରେ ମଧ୍ୟ ମୁଁ ଫୋଲ୍ଡ କରି ଦେଖେଇଥିଲି, ଯେଉଁଥିରେ କି ଆମେ ଗୋଟେ ଆୟତକାର କ୍ଷେତ୍ର ପାଇଥିଲେ। ଏବଂ ଏବେ ଦେଖିବା ଏ ଆୟତକାର କ୍ଷେତ୍ରର କ୍ଷେତ୍ରଫଳଟା ବାହାର କରି ଆମେ କିପରି ଏଟା ପାଉଛନ୍ତି। ସେଇଟାକୁ ମଧ୍ୟ ମୁଁ ତୁମମାନଙ୍କୁ ପ୍ରଥମେ ବ୍ଲାକ୍ ବୋର୍ଡ଼ରେ କହିଦେଉଛି, ଯାହାଦ୍ୱାରା କି ତାପରେ ତୁମେ ସିଲିଣ୍ଡର ମାଧ୍ୟମରେ ଯେଉଁଟା ଆମେ ପାଉଛନ୍ତି, ମୁଁ ତୁମକୁ ବୋର୍ଡ଼ରେ ଆଗ କରି ଦେଖେଇଦେଲା ପରେ ତୁମେ ଦେଖିକି ଜାଣିପାରିବ ଯେ ଯେଉଁ ସ୍ଲାଇଡ଼ରେ ଯାହା ସୂତ୍ର ଲେଖା ହେଇଛି, ତାକୁ ତୁମର ବୁଝିବାରେ ସହଜ ହେଇଯିବ। ଏବେ ଦେଖିବା, ତୁମମାନଙ୍କ ସମ୍ମୁଖରେ ଏବେ ଥିଲା, ଆମେ ଏଇ ଯେଉଁ କାଗଜଟା ଥିଲା ତାକୁ କାଢ଼ିଲା ପରେ ଆମେ ଏଇ ପ୍ରକାର ଗୋଟେ ଆୟତକାର କ୍ଷେତ୍ର ପାଇଥିଲେ। ଦେଖ ପିଲାମାନେ, ତେଣୁ ଏଇ ଯେଉଁ ଆୟତକାର କ୍ଷେତ୍ର ଆମେ ପାଇଥିଲେ, ତାକୁ ଆମେ କେମିତି ପାଇଲେ? ଯେହେତୁ ସିଲିଣ୍ଡର ଥିଲା, ତାକୁ ଗୋଟାଏ ଜାଗାରୁ ଆମେ କାଟିଲା ପରେ ଆମେ ପାଇଲେ ଆମର ସିଲିଣ୍ଡରଟା ଆମେ ଏଇ ପ୍ରକାରର ଆମର ଥିଲା। ଦେଖ, ତେଣୁ ଏଇ ଯେଉଁ ବୃତ୍ତ ଆମେ ପାଇଛେ, ଦେଖ, ଏଇ ଯେଉଁ ବୃତ୍ତ ପାଇଛନ୍ତି ଆମେ ଗୋଟେ ଶୀର୍ଷରେ ଆଉ ଗୋଟେ ଭୂମିରେ, ଏବଂ ତାର ବ୍ୟାସାର୍ଦ୍ଧଟା ମନେକର ହେଲା ଆର୍। ତେଣୁ ଆର ପରିଧିଟା କେତେ ହେବ? 2 ପାଏ ଆର୍। ତେଣୁ ଏଇ ଯେଉଁ ଆୟତକାର କ୍ଷେତ୍ର ଆମେ ନେଇଛେ, ତାକୁ ଆମେ ଯେତେବେଳେ କରିଦେଲେ ତାର ଦୈର୍ଘ୍ୟଟା ହେଲା 2 ପାଏ ଆର୍। ତା ଛଡ଼ା ଆମେ ଏବେ ଦେଖିବା, ଏଇଠି ଯେଉଁ ଆମେ ଉଚ୍ଚତାଟାକୁ ଏଚ୍ ନେଇଥିଲେ, ତେଣୁ ଏଇ ଯେଉଁ ଆୟତକାର କ୍ଷେତ୍ରର ପ୍ରସ୍ଥଟା ହେଲା ଏଚ୍। ତେଣୁ ମନେକର ଆମେ ପାଇଛନ୍ତି ABCD ଗୋଟେ ଆୟତକାର କ୍ଷେତ୍ର। ତେଣୁ ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମେ କ'ଣ ପାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ କ'ଣ ପାଉଛନ୍ତି? 2 ପାଏ ଆର୍ ଗୁଣନ ଏଚ୍ ପାଇଲେ, 2 ପାଏ ଆର୍ ଏଚ୍। ଏଇଟା ଆମର କ'ଣ ହେଲା? ଏବେ ଦେଖ, ଆମେ ଏଇ ଯେଉଁ ପ୍ରକାର କ୍ଷେତ୍ରଟା ପାଇଲେ, କେଉଁଥିରୁ ପାଇଲେ? ବକ୍ରପୃଷ୍ଠରୁ। ତେଣୁ ଇଏ ହେଲା ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ। ଦେଖ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ତେଣୁ ତୁମେମାନଙ୍କର ଯଦି ବକ୍ରପୃଷ୍ଠ ତଳଟା ଆମେ କେଉଁ କିପରି ପାଉଛେ ଜାଣିଲା ପରେ ତୁମକୁ ଆର ସୂତ୍ର ବାହାର କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଦେଖିବା, ମୁଁ ଯେଉଁଟା ତୁମକୁ ଏବେ କହିଲି ସେଇଟା ମଧ୍ୟ ତାର ସ୍ଲାଇଡ଼ରେ ଦେଖିବା ଯେ ମୁଁ ସେଇ ଅନୁସାରେ ବାହାର କରିଛି, ଯେଉଁଥିରେ ଦେଖ, ଆମେ ପାଇଛେ ସିଲିଣ୍ଡରର ଏବଂ ତାର ନାଁଟା ଆମେ ଦେଇଛେ PQRS। ଏବଂ ଦେଖ, PQRS ପାଇଲା ପରେ ଆମେ ତାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପାଇଲେ, ଯେଉଁଥିରେ କି ଆମେ ପାଇଲେ PS ଗୁଣନ PQ। ତାପରେ ସେଟା ଆମେ କ'ଣ ପାଇବା? ତାହେଲେ PSଟା କ'ଣ ଆମେ ପାଇବା? ସେଟା ହେଉଛି ସିଲିଣ୍ଡରର ପରିଧି। କାରଣ ଆମର ଶୀର୍ଷରେ ବି ଗୋଟେ ବୃତ୍ତାକାର କ୍ଷେତ୍ର ପାଇଥିଲେ ଏବଂ ଭୂମିରେ ବି ଗୋଟେ ବୃତ୍ତାକାର କ୍ଷେତ୍ର ପାଇଥିଲେ। ତେଣୁ ଆମର ଦୈର୍ଘ୍ୟଟା ହେଉଛି ତାର ପରିଧି। ବୃତ୍ତର ପରିଧିର ସୂତ୍ର ତୁମେମାନେ ଆଗରୁ ଜାଣିସାରିଛ। ତେଣୁ ବୃତ୍ତର ପରିଧି ହେଲା ଆମର, ଯେହେତୁ ବ୍ୟାସାର୍ଦ୍ଧଟାକୁ ଆମେ ସ୍ମଲ୍ ଆର୍ ନେଇଛେ, ତେଣୁ ତାର ପରିଧି ହେଲା 2 ପାଏ ଆର୍ ଗୁଣନ ଏଚ୍। ତେଣୁ ଆମେ ପାଇଲେ 2 ପାଏ ଆର୍ ଏଚ୍ ହେଲା ଆମର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳଟାକୁ ଆମେ ଯେଉଁ ପାଇଲେ ହେଲା 2 ପାଏ ଆର୍ ଏଚ୍। ତାପରେ ଦେଖ, ଆମେ ଯଦି ନେବା ନିଦା ସିଲିଣ୍ଡର, ତାହେଲେ ନିଦା ସିଲିଣ୍ଡର ଆମେ କ'ଣ ପାଇବା? ଦେଖ, ନିଦା ସିଲିଣ୍ଡରରେ ଆଗରୁ ଆମେ ଯଦି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା, ତାହେଲେ ଏଥିରେ ନିଦା ସିଲିଣ୍ଡରର ଆମର ତିନିଟା ପୃଷ୍ଠତଳ ରହୁଛି। ତେଣୁ ଗୋଟାଏ ଦୁଇଟା ସମତଳ ପାଉଛେ, ଆଉ ଗୋଟେ ପାଉଛେ ବକ୍ର ପୃଷ୍ଠତଳ। ତେଣୁ ଆମେ ଯଦି ଏ ତିନିଟା ପୃଷ୍ଠତଳର କ୍ଷେତ୍ରଫଳକୁ ଯୁକ୍ତ କରିବା, ତାହେଲେ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା ପାଇବା। ତେଣୁ ଏଥିପାଇଁକି ଆମେ କ'ଣ ଦେଖିବା? ଏଇ ଯେଉଁ ଦୁଇଟା ପୃଷ୍ଠତଳ ଅଛି, ସେଥିରେ ବକ୍ର ପୃଷ୍ଠତଳ ହେଲା 2 ପାଇ ଆର୍ ଏଚ୍ ଆମେ ପାଉଛନ୍ତି। ଆଉ ବୃତ୍ତର କ୍ଷେତ୍ରଫଳର ସୂତ୍ର ଜାଣିଛ, ପାଇ ଆର୍ ସ୍କୋୟାର। ତେଣୁ ଆମେ ଭୂମିରେ ଗୋଟେ ପାଇଲେ ପାଇ ଆର୍ ସ୍କୋୟାର ଏବଂ ଶୀର୍ଷରେ ଗୋଟେ ପାଇଲେ ପାଇ ଆର୍ ସ୍କୋୟାର। ତେଣୁ ଦୁଇଟାକୁ ଯୋଗ କଲେ ଆମେ ପାଉଛନ୍ତି 2 ପାଇ ଆର୍ ସ୍କୋୟାର। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ତିନିଟା ପୃଷ୍ଠତଳର କ୍ଷେତ୍ରଫଳକୁ ଯୋଗ କଲେ ଆମେ ପାଉଛନ୍ତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଉଛନ୍ତି। ତେଣୁ 2 pi r h plus 2 pi r square ଆମେ ପାଉଛନ୍ତି। ତେଣୁ 2 ପାଇ ଆର୍ କମନ୍ ନେଲେ ଏଚ୍ ପ୍ଲସ୍ ଆର୍ ହେଲା। ତେଣୁ ପିଲାମାନେ, ତୁମେ ଏବେ ଦେଖିଲ ଯେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2 ପାଇ ଆର୍ ଏଚ୍ ଏବଂ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 pi r h plus r। ତାହେଲେ ଏଥିରେ ଆମେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ ଆମେ ଧାରଣାଟା ପାଇଲେ। ଏବେ ଆମେ ଜାଣିଲେ ଯେ ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ସମ୍ବନ୍ଧରେ ତୁମେମାନେ ଜାଣିଲ। ଏବେ ଆମେ ଦେଖିବା ଯେ ଫମ୍ପା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡରର କେମିତି ଆମେ ବାହାର କରିବା, ଯେଉଁଟାକି ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତୁମମାନଙ୍କୁ ମୁଁ ପ୍ରଥମରୁ ଆସିକି ସିଲିଣ୍ଡର, ନିଦା ସିଲିଣ୍ଡର ଏବଂ ଫମ୍ପା ସିଲିଣ୍ଡର ଦେଖେଇଥିଲି। ଏବଂ ଏବେ ଆମେ ଦେଖିବା, ତୁମ ସମ୍ମୁଖରେ ସ୍ଲାଇଡ଼ରେ ଦେଖିପାରୁଛ, ଯେଉଁଥିରେ କି ତୁମର ବୃତ୍ତୀୟ ବଳ ଦେଇଛି ଫମ୍ପା ସିଲିଣ୍ଡର, ଯେଉଁଥିରେ କି ଫମ୍ପା ସିଲିଣ୍ଡର ପୃଷ୍ଠତଳର ଯେଉଁ କ୍ଷେତ୍ରଫଳ ଆମେ ବାହାର କରିବା, ସେଥିରେ ଆମେ ଦୁଇଟା ବ୍ୟାସାର୍ଦ୍ଧ ପାଉଛନ୍ତି। ଗୋଟେ ଦେଇଛ ସ୍ମଲ୍ ଆର୍, ଆଉ ଗୋଟେ ହେଉଛି କ୍ୟାପିଟାଲ ଆର୍। ତେଣୁ ମୁଁ ସେତେବେଳେ ତୁମକୁ ଦେଖେଇଥିଲି, ଆଉ ଥରେ ମଧ୍ୟ ତୁମକୁ ଦେଖେଇ ଦେଉଛି। ଆଗ ଆମେ ଯେତେବେଳେ ଜାଣିବା ଯେ ଫମ୍ପା ସିଲିଣ୍ଡରର ପୃଷ୍ଠତଳ ଗୁଡ଼ାକ ଆଗ ଜାଣିଲା ପରେ ଆମେ ଦେଖିବା, ଆମକୁ ଯଦି ଫମ୍ପା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ପଡ଼େ ବା ଥାଏ, ତାହେଲେ ଆମେ କେଉଁ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, କି ଯଦି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ଥାଏ ଫମ୍ପା ସିଲିଣ୍ଡରର, ତାହେଲେ କାହା କେଉଁ କେଉଁ କ୍ଷେତ୍ରଫଳର ବାହାର କଲେ ଆମେ ପାଇବା ଯେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଦେଖ, ତୁମର ସ୍ଲାଇଡ଼ର ଚିତ୍ର ସାଙ୍ଗରେ ଆମେ ଏବେ ଦେଖିବା। ତୁମେ ଏଇ ପ୍ରକାର ଗୋଟେ ଫମ୍ପା ସିଲିଣ୍ଡର, ଆମେ ଆକୁ କହିବା ଫମ୍ପା ସିଲିଣ୍ଡର। ଯଦି ଆମେ ତାକୁ ଏଇ ପ୍ରକାର ରଖିବା, ତାହେଲେ ଆମେ ଦେଖିବା ତାର ଯେଉଁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବାକୁ ହେଲେ, ତୁମେ ଦେଖ, ବାହ୍ୟରେ ବହିରେ ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ ତୁମମାନଙ୍କୁ ଦେଖାଯାଉଛି, ତାର କ୍ଷେତ୍ରଫଳ ବାହାର କରିବା। ତା ସହିତ ଦେଖ, ଅନ୍ତଃ ଏଇ ଆଉ ଭିତରେ ବି ମଧ୍ୟ ଗୋଟେ ପୃଷ୍ଠତଳ ତୁମେ ଦେଖିପାରୁଛ, ସେଇଟା ବି ମଧ୍ୟ ତାର ଗୋଟେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଆମେ ଯଦି ଫମ୍ପା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମ ବାହାର କରିବାକୁ ହୁଏ, ତାହେଲେ ଆମେ ଆର ବାହାରେ ଯେଉଁ ଅଛି ଗୋଟେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତରେ ଯେଉଁ ଗୋଟେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅଛି, ଆମେ ଯଦି ଏଇ ଦୁଇଟାକୁ ପ୍ଲସ୍ କରିବା, ତାହେଲେ ଆମେ ପାଇପାରିବା ଗୋଟେ ଫମ୍ପା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ଏବେ ବକ୍ର ପୃଷ୍ଠତଳର ଯେଉଁ କ୍ଷେତ୍ରଫଳ ଆମେ ବାହାର କରିବା, ସେତେବେଳକୁ ତୁମେ ଆଗରୁ ଦେଖିଥିଲ, ଆମେ ଯେଉଁ ପୃଷ୍ଠତଳକୁ ଯେତେବେଳେ କାଢ଼ିଦେବା, ତାହେଲେ ଏଇ ପ୍ରକାର ଆମେ ପାଉଥିଲେ। ତେଣୁ ଏଇ ପ୍ରକାର ଆମେ ଯେତେବେଳେ ପାଉଥିଲେ, ଯେତେବେଳେ ଆମର ଅନ୍ତଃବ୍ୟାସ ଥିବ, ତାହେଲେ ଏଇଟା ହେବ କ'ଣ? ଆମେ ପାଇବା ସ୍ମଲ୍ 2 ପାଇ ଆର୍। ଆଉ ଯେତେବେଳେ ଏଇଟା ବହିର୍ବ୍ୟାସ ବି ଆମେ ଯେତେବେଳେ ଖୋଲିବା, ତାହେଲେ ଏଇ ପ୍ରକାର କ୍ଷେତ୍ର ପାଇବା, ସେତେବେଳେ କ୍ୟାପିଟାଲ 2 ପାଇ ଆର୍ ପାଇବା। ତେଣୁ ସେଇ ଦୁଇଟାକୁ ଆମେ କଲା ପରେ ଏବେ ଦେଖିବା, ଆମେ ଯଦି ବୋର୍ଡ଼ରେ ଫମ୍ପା ସିଲିଣ୍ଡରର ବାହାର କରିବା, ତାହେଲେ ଆମେ ତାର କିପରି ପାଉଛନ୍ତି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ଏଇଠି ତୁମେ ଗୋଟେ ଫମ୍ପା ସିଲିଣ୍ଡର ଦେଖୁଛ, ତାହେଲେ ତାର ଆମେ ପାଇବା, ଦେଖ, ଅନ୍ତଃ ପୃଷ୍ଠତଳ। ତେଣୁ ଏଇଟା ଆମର କ'ଣ ପାଇଛନ୍ତି? ଏଇଟା ମଧ୍ୟ ବକ୍ର ହେଇଥିବ, କାରଣ ଆମେ ପାର୍ଶ୍ୱ ବା ବକ୍ରରେ ପାଉଛନ୍ତି। ତେଣୁ ଆମେ ପାଇବା 2 ପାଇ ଆର୍ ଆଉ ଏଚ୍ ଆମେ ପାଇବା। କାରଣ ଏଇଟା ତୁମେମାନେ ନିଦାରେ ବାହାର କରି ଜାଣିସାରିଛ, ତେଣୁ ମୁଁ ଭାବୁଛି ତୁମମାନଙ୍କୁ ଆଉ କିଛି ଅସୁବିଧା ହେବନି। ତା ଛଡ଼ା ଆମର ଯେଉଁ ବହି ପୃଷ୍ଠତଳ ପାଇବା, ଦେଖ, ଆମେ ପାଇବା ବହି ପୃଷ୍ଠତଳ, ତାହେଲେ ସେ ମଧ୍ୟ ଆମର ବକ୍ର ଆକାରରେ ଅଛି। ତେଣୁ ଆମେ ତାର ପାଇବା, ଦେଖ, 2 ପାଇ କ୍ୟାପିଟାଲ ଆର୍ ଏଚ୍। ତେଣୁ ଆମେ ଯେତେବେଳେ ଗୋଟେ ଫମ୍ପା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା, ତାହେଲେ ଏଇ ଦୁଇଟାକୁ ପ୍ଲସ୍ କଲେ ପାଇବା ଆମେ। ଦେଖ, ଆମେ ଏବେ ପାଇବା ଫମ୍ପା ସିଲିଣ୍ଡରର ପାଇବା। ଦେଖ, ଫମ୍ପା ସିଲିଣ୍ଡରର ଆମେ ପାଇବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ପାଉଛନ୍ତି, ଏଇ ଦୁଇଟାକୁ ଯଦି ଆମେ ଯୁକ୍ତ କରିଦେବା ତାହେଲେ ଦେଖ 2 pi R H plus 2 pi R H। ତେଣୁ ଏଥିରେ ଦେଖ 2 ପାଏ ଏଚ୍ କମନ୍ ନେଇଗଲେ ଆମେ ପାଉଛନ୍ତି ଆର୍ ପ୍ଲସ୍ ଆର୍। ପିଲାମାନେ, ଏବେ ଦେଖିଲ, ଯଦି ଆମେ ଗୋଟେ ଫମ୍ପା ସିଲିଣ୍ଡର ଦେଇଥାଏ ଏବଂ ତାର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ଆମକୁ ପଚାରିଥାଏ, ଆମେ କେଉଁ ପ୍ରକାର ତାର ମୂଲ୍ୟଟାକୁ ବାହାର କରୁଛନ୍ତି। ଏବେ ଆମେ ଦେଖିବା ଏଇ ଫମ୍ପା ସିଲିଣ୍ଡରର ଆମକୁ ଯଦି ପଚାରେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ଆମେ ପଚାରେ, ତାହେଲେ ଆମେ ଦେଖିବା ଆମେ ସେଇ ପ୍ରକାର କ୍ଷେତ୍ରଟାକୁ କେଉଁ ପ୍ରକାର ସୂତ୍ର ବାହାର କଲେ ତାର ମୂଲ୍ୟଟାକୁ ବାହାର କରିପାରିବା। ତେଣୁ ଆମେ ଯେତେବେଳେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ତା ପୂର୍ବରୁ ଆମକୁ ଜାଣି ରଖିବା ଦରକାର ଯେ ଆମେ କେଉଁ କେଉଁ ପୃଷ୍ଠତଳର କ୍ଷେତ୍ରଫଳକୁ ପ୍ଲସ୍ କଲେ ଆମେ ଗୋଟେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ଏବେ ଆମେ ଦେଖିବା, ଏଇ ଯେଉଁ ଫମ୍ପା ସିଲିଣ୍ଡର ତୁମେ ଦେଖୁଛ, ଏଥିରେ ଆମେ ତାର ଦୁଇଟାକ ବକ୍ର ପାଇଥିଲେ ଏବଂ ଏଇ ବକ୍ର ଦୁଇଟାକୁ ପ୍ଲସ୍ କରିକି ଆମେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ। ଏଇଠି ଦେଖ, ତୁମମାନଙ୍କୁ ଦେଖାଯାଉଥିବ, ଏଇଠି ଦୁଇଟା, ଏଇଠି ଗୋଟେ ପାଉଛେ ଆମେ ବୃତ୍ତାକାର ବଳୟ, ଆଉ ଏପଟେ ମଧ୍ୟ ଗୋଟେ ପାଉଛେ ଆମେ ବୃତ୍ତାକାର ବଳୟ ପାଉଛେ। ଯଦି ଆମର ସମଗ୍ର ପୃଷ୍ଠତଳ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ଏଇ ଦୁଇଟା ଯେଉଁ ଆମେ ପୃଷ୍ଠ ପାଉଛନ୍ତି, ତାର ଫମ୍ପାର ଆଗରୁ ପଢ଼ିଛ, ଫମ୍ପା ବୃତ୍ତାକାର ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର ଏବଂ ଫମ୍ପା ବୃତ୍ତର ଆମେ ପାଇବା କେତେ? ଯେତେବେଳେ ପାଉଛେ ଗୋଟେ ବଳୟାକାର ଅଛି, pi capital R square minus small r square କରିବା। ତେଣୁ ସେଇ ଦୁଇଟା ଯେହେତୁ ସେଇ ପ୍ରକାର କ୍ଷେତ୍ର ଆମର ଉପରେ ଗୋଟେ ଅଛି ଏବଂ ତଳେ ମଧ୍ୟ ଗୋଟେ ପାଉଛନ୍ତି, ସେଇ ଦୁଇଟାକୁ ପ୍ଲସ୍ କଲା ପରେ ଆମେ ଗୋଟେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା ପାଇବା। ପିଲାମାନେ, ତୁମର ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟାକୁ ତାର ସୂତ୍ରଟାକୁ ତୁମେମାନେ ଜାଣିବ ଏବଂ ଦେଖ ଆମେ କିପରି ତାର ମୂଲ୍ୟଟାକୁ ବାହାର କରୁଛନ୍ତି ମୁଁ ତୁମମାନଙ୍କୁ କହୁଛି, ଯେଉଁଥିରେ କି ତୁମେ ଫମ୍ପା ସିଲିଣ୍ଡରର ଦେଖିଲ। ତାପରେ ଆମେ ଆସିବା, ଦେଖ ଏଥିରେ ମୁଁ ତୁମକୁ ଏବେ ବାହାର କରିଥିଲି ଯେଉଁଟା ତୁମର ଗୋଟେ ପାଇଥିଲ ବହି ପୃଷ୍ଠତଳ, ଆଉ ଗୋଟେ ହେଲା ଅନ୍ତଃପୃଷ୍ଠତଳ। ତାପରେ ଦେଖ, ଏଇଟା ଆମେ ବାହାର କରିଥିଲେ 2 pi capital R H, 2 pi small r h ଏବଂ ଦୁଇଟାକୁ ପ୍ଲସ୍ କରିଛନ୍ତି। 2 ପାଇ ଏଚ୍ କମନ୍ ନେଲା ପରେ ଆମେ ପାଇଛନ୍ତି ଆର୍ ପ୍ଲସ୍ ଆର୍। ଏବେ ଆମେ ଦେଖିବା ଯେଉଁ ଫମ୍ପା ସିଲିଣ୍ଡରର। ତେଣୁ ଦେଖ, ଗୋଟେ ବୃତ୍ତର କ୍ଷେତ୍ରଫଳ ମୁଁ ତୁମକୁ ଏବେ କହି ରଖିଥିଲି, ଆମେ ପାଇଲେ pi capital R square minus small r square। ତେଣୁ ଏଥିରେ ଆମେ ଦୁଇଟା ପାଇଛନ୍ତି, ତୁମେ ଏବେ ଚିତ୍ର ମାଧ୍ୟମରେ ଦେଖିଲ। ଉପରେ ପାଇବା ଆମେ ଗୋଟେ pi r square minus r square ଏବଂ ଭୂମି ପାଖରେ ମଧ୍ୟ ପାଇବା ଗୋଟେ pi r square minus r square। ଦୁଇଟାକୁ ପ୍ଲସ୍ କଲେ ପାଇଲେ 2 pi r square minus r square। ତେଣୁ 2 ପାଇ ଆର୍ ଆମେ ପାଇଛେ କ'ଣ? ଦେଖ, 2 ପାଇ ଏଚ୍ କମନ୍ ନେଇକି ଆମେ ଆର୍ ପ୍ଲସ୍ ଆର୍ ପାଇଛେ ଏବଂ 2 pi r square minus r square ପାଇଛନ୍ତି। ତେଣୁ r square minus r square ଯେଉଁ ପାଇଛନ୍ତି, a square minus b square ସୂତ୍ର ଅନୁସାରେ ଏ ପ୍ଲସ୍ ବି ଏବଂ ଏ ମାଇନସ୍ ବି ପାଇଛନ୍ତି। ତେଣୁ ଏଇଟା ଆମେ ପାଇଲେ ଆର୍ ପ୍ଲସ୍ ଆର୍ ଏବଂ ଆର୍ ମାଇନସ୍ ଆର୍। ତେଣୁ 2 ପାଏ ଆମର ଆଗରୁ ଥିଲା ଆର୍ ପ୍ଲସ୍ ଆର୍, କମନ୍ ନେଲା ପରେ ପ୍ରଥମ ପଦଟାରୁ ଆମର ରହିଲା ଏଚ୍ ଏବଂ ସେକେଣ୍ଡ ପଦଟାରୁ ଆମେ ପାଉଛନ୍ତି ଦେଖ ଆର୍ ମାଇନସ୍ ଆର୍। ତେଣୁ ଏଇ ଯେଉଁ ଆର୍ ମାଇନସ୍ ଆର୍, ଏଟା ଆମର କ'ଣ ହେବ? ଆମେ ଯେଉଁ ସିଲିଣ୍ଡର ସମ୍ବନ୍ଧରେ ଆଲୋଚନା କରୁଛେ ତାର ମୋଟେଇଟା। ତେଣୁ ତାକୁ ଦେଖ, ତାର ସିମ୍ବଲ ଆମେ ସ୍ମଲ୍ ଟି ଅନୁସାରେ ନେଇଛେ ବା ଥିକନେସଟା ତାର ହେଉଛି, ଯେଉଁ ସିଲିଣ୍ଡର ନେଇଛେ ତା ଥିକନେସଟା ମନେକର ସ୍ମଲ୍ ଟି। ତେଣୁ ଆମର ସେ ସୂତ୍ରଟା ହେଇଗଲା 2 pi r plus r h plus t। ତାପରେ ଆମେ ଏବେ ଦେଖିବା ଆମର ନିଦା ସିଲିଣ୍ଡରର ଆୟତନ। ତୁମେ ଦେଖିଥିଲ ଭୂମି ଗୋଟେ ବୃତ୍ତାକାର ଥିଲା, ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ତେଣୁ ସେଇ ଅନୁସାରେ ଆମର ଏଚ୍ ହାଇଟ୍ ପର୍ଯ୍ୟନ୍ତ ହେଲେ ତାର ହେଲା ପାଏ ଆର୍ ସ୍କୋୟାର ଏଚ୍ ହେଲା ତାର ନିଦା ସିଲିଣ୍ଡରର ଆୟତନର ସୂତ୍ରଟା। ସେଇ ଅନୁସାରେ ଏକ୍ଜାକ୍ଟ ଆମେ ଦେଖିବା, ଗୋଟେ ଯେମିତି ବଳୟର କ୍ଷେତ୍ରଫଳ ପାଇଥିଲେ pi capital R square minus small r square into h ହେଇଗଲେ ଆମେ ପାଇବା ଫମ୍ପା ସିଲିଣ୍ଡରର ଆୟତନ ସମ୍ବନ୍ଧରେ ଆମେ ଜାଣିଲେ। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ସିଲିଣ୍ଡରର ସୂତ୍ର ସମ୍ବନ୍ଧରେ ଜାଣିଲେ। ଏଇଥିରେ ଆମେ କ'ଣ ପାଇଲେ ଦେଖ, ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁଥିରେ କି ଆମେ 2 ପାଇ ଆର୍ ଏଚ୍ କରିକି ପାଇଲେ। ତେଣୁ ଏଇ ଆର୍ଟା ହେଉଛି ଆମେ ଯେଉଁ ସିଲିଣ୍ଡର ସମ୍ବନ୍ଧରେ ଆଲୋଚନା କରୁଛେ ତାର ବ୍ୟାସାର୍ଦ୍ଧ। ତାପରେ ଆମେ ଦେଖିବା ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଥିରେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ଆଉ ଯେଉଁ ଦୁଇଟା ତଳ ଅଛି ବୃତ୍ତାକାର ତଳ, ତାକୁ ଯୁକ୍ତ କଲେ ଆମେ ପାଇଲେ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ ଆସିଲେ ଫମ୍ପା ସିଲିଣ୍ଡରକୁ, ଯେଉଁଥିରେ କି ଫମ୍ପା ସିଲିଣ୍ଡରରେ ଆମେ ପାଇଲେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ ଏବଂ ବକ୍ର ପୃଷ୍ଠତଳ ପରେ ଆମେ ତାର ସମଗ୍ର ପୃଷ୍ଠତଳକୁ ଆଇଲେ। ବକ୍ର ପୃଷ୍ଠତଳରେ ଦୁଇଟାକ 2 ପାଇ ଆର୍ ଏଚ୍ ଆଉ 2 ପାଇ କ୍ୟାପିଟାଲ ଆର୍ ଏଚ୍କୁ ପ୍ଲସ୍ କଲେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ ଏବଂ ଯେଉଁଟା ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳରେ 2 pi capital R square minus small r square କରିକି ପ୍ଲସ୍ କରିକି ସେଥିରୁ ଆମେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ। ଏବଂ ତା ଛଡ଼ା ନିଦା ସିଲିଣ୍ଡର ଆୟତନ ଆମେ ବାହାର କଲେ। ଭୂମି ତାର ଯେହେତୁ ବୃତ୍ତାକାର, ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ତାକୁ ଏଚ୍ ସହିତ ଗୁଣି ତାର ଆୟତନ ପାଇଲେ ଏବଂ ଫମ୍ପା ସିଲିଣ୍ଡରରେ R square minus r square କରିକି ତାର ଏଚ୍ ଇଣ୍ଟୁ କରିକି ଆମେ ଫମ୍ପା ସିଲିଣ୍ଡରର ଆୟତନଟାକୁ ବାହାର କଲେ। ତେଣୁ ଆଜିର ଏ କ୍ଲାସ୍ରେ ତୁମେ ସିଲିଣ୍ଡରର ସମସ୍ତ ସୂତ୍ର ସମ୍ବନ୍ଧରେ ଜାଣିଲ। ଏଥିରେ ଆମେ ଜାଣିଲେ ଯେ ଆମର ଯଦି ଆମକୁ ସିଲିଣ୍ଡର ଦେଖିବା ଯେ ଫମ୍ପା ସିଲିଣ୍ଡର ସମ୍ବନ୍ଧରେ ପଚାରିଛି ବା ନିଦା ସିଲିଣ୍ଡର ସମ୍ବନ୍ଧରେ ପଚାରିଛି, ତାପର ଷ୍ଟେପ୍ରେ ଆମେ ଆସିବା ତାର କାହା କ'ଣ ପଚାରିଛି, ବକ୍ର ପୃଷ୍ଠତଳ ନା ସମଗ୍ର ପୃଷ୍ଠତଳ ନା ଆୟତନ। ତେଣୁ ଯାହା ପଚାରିଥିବ, ଆମେ ଯେଉଁ ସୂତ୍ର ଗୁଡ଼ାକ ଏବେ ଆଲୋଚନା କଲେ ସେ ସମ୍ବନ୍ଧରେ ତୁମେ ସେଇ ସୂତ୍ରକୁ ବ୍ୟବହାର କରି ଯାହା ମୂଲ୍ୟ ଦେଇଥିବ ତାକୁ ପ୍ରୟୋଗ କରି ତାର ଗଣିତର ସମାଧାନ କରିପାରିବ। ତେଣୁ ପିଲାମାନେ, ଆଜିର ଆମ ଏଇ ଯେଉଁ କ୍ଲାସ୍ରେ ସିଲିଣ୍ଡରର ବିଭିନ୍ନ ସୂତ୍ର ସମ୍ବନ୍ଧରେ ଆମେ ଆଲୋଚନା କଲେ, ତାହା ତୁମେ ମାନେ ତୁମର ଯେଉଁ ଗଣିତ ସିଲିଣ୍ଡର ସମ୍ବନ୍ଧୀୟ ଯେଉଁ ଗଣିତ ର କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ, ଆମେ ଏଇ ସୂତ୍ରକୁ ପ୍ରୟୋଗ କରି ତାର ଆନ୍ସର୍ର ସମାଧାନ କରିପାରିବା। ତେଣୁ ଆଜିର ଏଇ କ୍ଲାସ୍ରେ ମୁଁ ଭାବୁଛି ଏଇ ଯେଉଁ ସିଲିଣ୍ଡରର ସୂତ୍ର ସମ୍ବନ୍ଧରେ ଆମେ ଜାଣିଲେ, ସେଇଟା ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ସିଲିଣ୍ଡର ସମ୍ବନ୍ଧୀୟ ସମସ୍ତ କୋଶ୍ଚିନ୍ ବା ପ୍ରଶ୍ନ ଉତ୍ତର ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ତୁମେମାନେ ଆଜି ଏ କ୍ଲାସ୍ରେ ଏଇ ସୂତ୍ର ସମ୍ବନ୍ଧରେ ଜାଣିଲ ଏବଂ ଶୁଣିଲ। ଆଉ ଆଜିର ଏଇ କ୍ଲାସ୍ଟା ଏଇଠି ରହୁଛି ଏବଂ ତୁମେମାନେ ଏତେ ପର୍ଯ୍ୟନ୍ତ ଏଇ ସିଲିଣ୍ଡର ସମ୍ବନ୍ଧରେ ରହି ସମସ୍ତ ପ୍ରକାର ସୂତ୍ର ସମ୍ବନ୍ଧରେ ଶୁଣିଲ, ଜାଣିଲ, ଆଉ ତୁମମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।